ଯାତ୍ରାର କମେଡି କିଙ୍ଗ ମଣିଭଦ୍ର ଦିନେ ନିଜ ନିଖୁଣ ଠାଣିରେ ଯାତ୍ରା ପ୍ରେମୀଙ୍କୁ ଭରପୁର ହସାଉଥିଲେ ଏହି ହାସ୍ୟ କଳାକାର। ଏବେ ଜରାଶ୍ରମରେ କଟୁଛି ତାଙ୍କ ଜୀବନ। 1970 ମସିହାରୁ ଯାତ୍ରା ଜଗତରେ ପାଦ ଦେଇଥିଲେ ମଣିଭଦ୍ର। ଶିକ୍ଷକ ଚାକିରି ଛାଡ଼ି କଳାକୁ ଆପଣେଇଥିଲେ ଏହି କଳାକାର। 400ରୁ ଅଧିକ ଯାତ୍ରା କରି ଦର୍ଶକଙ୍କର ବେଶ୍ ମନ ଜିଣିଥିଲେ ମଣିଭଦ୍ର। ପରନ୍ତୁ ଆଜି ତାଙ୍କର ଜୀବନ ବଦଳି ଯାଇଛି। ପାରିବାରିକ ବନ୍ଧନ ଛାଡ଼ି ବାଲେଶ୍ୱରରୁ ଚାଲି ଆସିଛନ୍ତି ପାରାଦୀପ। ପାରାଦୀପର ଜରା ଆଶ୍ରମରେ କଟୁଛି ତାଙ୍କ ଜୀବନ। ଯାତ୍ରା ଛାଡ଼ିବା ପରେ ସେ ଏବେ ବନ୍ଦର ନଗରୀ ପାରାଦୀପର ଉପକଣ୍ଠ ରତ୍ନମାଳା ଜେମା ଆଶ୍ରମରେ ଆଶ୍ରୟ ନେଇଛନ୍ତି। ଜରାଶ୍ରମରେ ବୃଦ୍ଧ ବୃଦ୍ଧାଙ୍କ ସହିତ ବିତୁଛି ମଣିଭଦ୍ରଙ୍କ ଜୀବନ। ପାରିବାରିକ କଳହରୁ ସେ ଘର ଛାଡ଼ି ରହିଥିବା କଥା ସଭାପତି କହୁଥିବା ବେଳେ ସେ ଏଠାକୁ ବୁଲିବାକୁ ଆସି ରହିବା କଥା ସେ କହିଥିଲେ।
ପାରିବାରିକ ସମସ୍ୟାକୁ ନେଇକି ସେ ଘରୁ ଆସିଛନ୍ତି ଏବଂ ବିଶେଷ କରି ତାଙ୍କର ଦୁଇ ପୁଅ, ଦୁଇ ପୁଅଙ୍କ ଭିତରେ କିଛି ସମସ୍ୟା ହେଲା, ଯେଉଁଟା ମଉସା ବଡ଼ ପୁଅଙ୍କ ପାଖରେ ରହୁଥିଲେ ଆଉ ବଡ଼ ପୁଅଙ୍କୁ ମଧ୍ୟ କିଛି ଅର୍ଥ ଦେବା ନେବା କରନ୍ତି ଏବଂ ତାଙ୍କ ପାଖରେ ଏଇ ରହିଲା ପରେ ସାନ ପୁଅ ମନ ଭିତରେ ବି କିଛି ଦୁଃଖ ଆସିଲା, କାହିଁ ଭାଇଙ୍କ ପାଖରେ ରହିକି ବାପା ପଇସା ଦେଉଛି, ଭଲ ମନ୍ଦ କରୁଛି। କିଛି ଦିନ ପରେ ମଉସା ପଳେଇ ଆସିଲେ କେଉଁଠି ସାନ ପୁଅ ପାଖକୁ। ବଡ଼ ପୁଅଙ୍କର ସମାନ ଅବସ୍ଥା, କାହିଁକି ହେଉଛି ସାନ ଭାଇ ପାଖରେ ପଇସା ଦେଉଛି, ବାପା ଦେଉଛନ୍ତି। ଏଇ ସମସ୍ୟାକୁ ନେଇକରି ଘର ଛାଡ଼ିଛନ୍ତି, ଯେଉଁଟାକ ପୁଅମାନେ ସେତିକି ଖବର ବୁଝିପାରିଲେ ନାହିଁ ବୋଲି ଘର ଛାଡ଼ିଛନ୍ତି।
କ'ଣ ପାଇଁ ଆସିଲେ ଯେ ଆଶ୍ରମ ରହିଲେ ଆପଣ?
ବୁଲିବା ପାଇଁ, ଉପଲବ୍ଧି କରିବାକୁ ସବୁ ଜାଗା କେମିତି କ'ଣ ଇଏ ସିଏ।
କେତେ ଦିନ ହେଲା ଆସିଲେଣି?
ଏଇ 4-5 ଦିନ ହେଲା ଆସିଲି।
ଆଉ ଘରେ ସବୁ କିଏ କିଏ ଆପଣଙ୍କର ଅଛନ୍ତି?
ଘର ପୁଅ, ବୋହୂ, ନାତି, ନାତୁଣୀ। ନାତୁଣୀ ନାହାନ୍ତି, ନାତି।
ଆଚ୍ଛା।
କେତେ ପୁଅ ଆପଣଙ୍କର?
ଦୁଇ ପୁଅ।
ପୁଅମାନେ କ'ଣ କରନ୍ତି ଆପଣଙ୍କର?
ଜଣେ ବ୍ୟବସାୟ, ଜଣେ ଚାକିରି ସେଇ ଫାଲକନ କମ୍ପାନୀରେ। ଏଇଟା କ'ଣ ନିର୍ଦ୍ଧାର୍ଯ୍ୟ ଜାଗା ନା କ'ଣ? ଏଠୁ ପୁଣି କୁଆଡ଼େ ଯିବି ନା, ଏଇଟା ନିର୍ଦ୍ଧାର୍ଯ୍ୟ, ଏଇଠି ରହିବି।
ଆଉ ଘର ଛାଡ଼ି ଆସି ଏଠି ରହିବା କାହିଁକି ମନା କଲେ?
ଏଠି ରହିବାର ତ ମନେ କରୁନି, ପୁଣି କୋଉଠିକି ଯିବି ନା? ଟୁରରେ ଆସିଛି ମାନେ ଟୁରରେ ବୁଲିବି।
ଆପଣ ବି ପରିଭ୍ରମଣ କରିବାକୁ ଆସିଛନ୍ତି ନା ଏଇ ଜରାଶ୍ରମରେ ରହି?
ନା ନା, ପରିଭ୍ରମଣ କରିବାରେ ଆସିଛି।
ଆଚ୍ଛା, 4 ଦିନ ହେଲା ଆସିଲେଣି, ପୁଅ ବୋହୂ କେହି ଫୋନ ଫାନ କଲେଣି?
କାହିଁ ଖୋଡ଼ତାଡ଼ କରିବେ? ମୁଁ ତ କହିଲି ମୁଁ ଯାଉଛି ବୁଲିବାକୁ, ଖୋଡ଼ତାଡ଼ କରିବେ କାହିଁକି?
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।